ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ଥିଲା ବସୁମତୀ ସ୍ନାନ ବା ଠାକୁରାଣୀ ଗାଧୁଆ। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଦେଇଥିଲୁ। ମୁଁ ଫୁଲ ଫୁଲ ତୋଳି ଦେଇଥିଲି, ମମି ତାଙ୍କର ପୂଜା କରୁଥିଲେ, ବସୁମତୀ ସ୍ନାନ କରେଇ ଦେଉଥିଲେ। କୁହାଯାଏ ଯେ ଏହି ଦିନ ଯେମିତିରେ ବର୍ଷା ହୁଏ। ଆଉ ଆଜି ସକାଳୁ ଉଠୁ ଉଠୁକା, ମାନେ କାଲି ରାତିରୁ ହିଁ ବର୍ଷା ଷ୍ଟାର୍ଟ ହେଇଥିଲା। ସକାଳେ ବି ଝିପ୍ ଝିପ୍ ହେଉଥିଲା, ଦିନ ଯାକ ବି ଆଜି ବର୍ଷା ଝିପ୍ ଝିପ୍ ହେଉଛି। କହନ୍ତି ବସୁମତୀ ସ୍ନାନ ଦିନ ବର୍ଷା ହେଲେ କୁଆଡ଼େ ଶିଳ ବାହାରେ ବୋଲି ମୋ ଆଈ କୁହନ୍ତି, ମୁଁ ଜାଣିନି ସେ କଥା। ଆଚ୍ଛା, ଠାକୁରାଣୀ ଗାଧୁଆ ଯେହେତୁ ରଜ ଗୋଟିଏ ଲୋକାଚାର ପର୍ବ, ସୋ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ସେଲିବ୍ରେସନ୍ ହୁଏ। ଯେମିତି ଠାକୁରାଣୀ ଗାଧୁଆକୁ ବି ନେଇକି ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ହୁଏ। କେଉଁଠି ମାଟି ଆଣିକି ଲିପିକି କରନ୍ତି, କେଉଁଠି ଯେହେତୁ ଶିଳପୁଆ ସେଇ ମାଟିରୁ ହିଁ ବାହାରନ୍ତି, ତାଙ୍କୁ ବି ମା ପୁଅ ଭାବେ ତାଙ୍କୁ ବି ପୂଜା ଅର୍ଚ୍ଚନା କରାଯାଏ। ଆଉ କଟୁରୀ, ଦା ଏଗୁଡ଼ାକ ବି ପୂଜା କରାଯାଏ, କାରଣ ଯେହେତୁ ରଜ 3 ଦିନ ଯାକ କୌଣସି କୃଷିଭିତ୍ତିକ କାମ କରାଯାଏନି, ସବୁତିକ ବିରାମ ଥାଏ। ତେଣୁ ବସୁମତୀ ସ୍ନାନରୁ ପୁନଶ୍ଚ ସେଇ କାମ ଗୁଡ଼ିକ ଆରମ୍ଭ କରାଯାଏ। ତେଣୁ କଟୁରୀ, ଦା, ଲଙ୍ଗଳ, ହଳ, କୋଦାଳ ସବୁ ଜିନିଷ ପୂଜା ହେଇକି ପୁନଶ୍ଚ କୃଷି କାମ ପାଇଁ ଚଷା ଭାଇମାନେ ନିଜ ନିଜ କର୍ମକୁ ବଢ଼ି ଚାଲନ୍ତି। ଆପଣଙ୍କ ପଟେ କେମିତି ହୁଏ, ପ୍ଲିଜ୍ କମେଣ୍ଟ କରିବେ। Thank you. ଭିଡ଼ିଓଟି ଭଲ ଲାଗିଲେ ସେୟାର, କମେଣ୍ଟ, ଲାଇକ୍ ସବୁ କରିବେ, ସବସ୍କ୍ରାଇବ୍ ବି କରନ୍ତୁ। Thank you.
ଭୋଗଟା।